ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଅକ୍ଟୋବର ମାସଟି କେମିତି କଟିବ। ଅକ୍ଟୋବର 2025ରେ ବିଛା ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ମ୍ୟାରେଜ୍ ଲାଇଫ୍, ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ, ଜାଣିବା ଆଜିର ଏହି ଭିଡ଼ିଓଟିରେ ଅକ୍ଟୋବର ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କର ଫାଇଦା ପାଇଁ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପେ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଅକ୍ଟୋବର 2025ରେ ଆପଣଙ୍କର ହେଲ୍ଥ କିପରି ରହିବ? ପ୍ରଥମ ଘର ହୋଇଥାଏ ଆମର ସ୍ୱାସ୍ଥ୍ୟ ଏବଂ ଇମ୍ୟୁନିଟି ସିଷ୍ଟମର ଘର। ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବନୁଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଦ୍ୱାଦଶ ଘରେ ଶତ୍ରୁଙ୍କ ରାଶିରେ ବିରାଜମାନ ଅଛନ୍ତି। ଆଉ ଜାଣି ରଖନ୍ତୁ ଯେ ଦ୍ୱାଦଶ ଘର ହୋଇଥାଏ ହସ୍ପିଟାଲର ଘର, ଖର୍ଚ୍ଚର ଘର। କିନ୍ତୁ 27 ଅକ୍ଟୋବରକୁ ମଙ୍ଗଳ ଆପଣଙ୍କର ପ୍ରଥମ ଘରକୁ ବିରାଜମାନ କରିବେ। ବିଛା ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ ଦ୍ୱାଦଶ ଘରେ ବିରାଜମାନ ରହିବା ଯୋଗୁଁ ଅକ୍ଟୋବର ମାସରେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ରହିବ। ଏଥିପାଇଁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି କିଛି ଛୋଟମୋଟ ସମସ୍ୟା ଦେଖାଦେବାର ମଧ୍ୟ ସମ୍ଭାବନା ରହିଅଛି ଏବଂ ଆପଣମାନେ ମେଡ଼ିକାଲ ଷ୍ଟୋରରେ ଯାଇ ଆପଣଙ୍କ ପାଇଁ କିଛି ଔଷଧ ମଧ୍ୟ କିଣିପାରନ୍ତି। ଆଉ ଖାସ୍ କରି ଟ୍ରାଭେଲିଂ ସମୟରେ ଆପଣଙ୍କୁ ପେଟଜନିତ ସମସ୍ୟା ଦେଖାଦେବାର ମଧ୍ୟ ସମ୍ଭାବନା ରହିଅଛି। ଏହି କାରଣରୁ ଆପଣମାନେ ଟ୍ରାଭେଲିଂ ସମୟରେ ଖାଇବା ପିଇବାରେ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ ଏବଂ ଖାସ୍ କରି 27 ଅକ୍ଟୋବର ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ। କିନ୍ତୁ ଆପଣଙ୍କ ପାଇଁ ଗୋଟେ ଖୁସିର କଥା ହେଲା ଯେ 27 ଅକ୍ଟୋବରକୁ ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ ଯେବେ ଆପଣଙ୍କର ପ୍ରଥମ ଘରକୁ ବିରାଜମାନ କରିବେ, ରୁଚକ ରାଜଯୋଗ ବନାଇବେ। ଏଥିପାଇଁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଯାହା ମଧ୍ୟ ସମସ୍ୟା ଲାଗି ରହୁଥିଲା, 27 ଅକ୍ଟୋବର ପରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଲାଗି ରହିଥିବା ସବୁ ସମସ୍ୟା ଆପଣଙ୍କ ପାଇଁ ଦୂର ହୋଇଯିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କେବଳ ଆପଣଙ୍କୁ 27 ଅକ୍ଟୋବର ପୂର୍ବରୁ ଟିକେ ସାବଧାନ ରହିବାକୁ ପଡ଼ିବ, କାହିଁକିନା 27 ଅକ୍ଟୋବର ପୂର୍ବରୁ ହସ୍ପିଟାଲରେ ଆପଣଙ୍କର ଧନ ଟିକେ ଅଧିକା ଖର୍ଚ୍ଚ ହେବାର ସମ୍ଭାବନା ରହିଅଛି। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ଅକ୍ଟୋବର ମାସଟି କେମିତି କଟିବ। ପଞ୍ଚମ ଘର ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ବନୁଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତି ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ଅଛନ୍ତି। କିନ୍ତୁ 19 ଅକ୍ଟୋବରକୁ ବୃହସ୍ପତି ଆପଣଙ୍କର ନବମ ଘରକୁ ବିରାଜମାନ କରିବେ। ଆଉ ଆପଣଙ୍କର ପଞ୍ଚମ ଘରେ ଶନି ବିରାଜମାନ ଅଛନ୍ତି। ବିଛା ରାଶିର ବିଦ୍ୟାର୍ଥୀମାନେ ମନେ ରଖନ୍ତୁ ଯେ 19 ଅକ୍ଟୋବର ପରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଆଉ ଖାସ୍ କରି ଯେଉଁ ବିଦ୍ୟାର୍ଥୀମାନେ ଉଚ୍ଚ ଶିକ୍ଷା କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ତ ବହୁତ ଭଲ ସମୟ ରହିବ, କାହିଁକିନା ଯେବେ ବୃହସ୍ପତି ଆପଣଙ୍କର ନବମ ଘରକୁ ବିରାଜମାନ କରିବେ, ବୃହସ୍ପତି ନବୀ ଦୃଷ୍ଟିରେ ଆପଣଙ୍କର ପଞ୍ଚମ ଘରକୁ ଦେଖିବେ। ଏହି କାରଣରୁ ଉଚ୍ଚ ଶିକ୍ଷା କରିବାକୁ ଚାହୁଁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ 19 ଅକ୍ଟୋବର ପରେ ବହୁତ ଭଲ ଶୁଭ ସମୟ ରହିବାକୁ ଯାଉଅଛି। ଏବଂ ବିଦ୍ୟାର୍ଥୀମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯାହା ମଧ୍ୟ ଡିସିସନ୍ ନେବାକୁ ଚାହୁଁଥିଲେ ଆଉ ତା ସହିତ ଫର୍ମ ଫିଲ୍ଅପ୍ କିମ୍ବା ଆଡ଼ମିସନ୍ କରିବାକୁ ଚାହୁଁଥିଲେ, ଅକ୍ଟୋବର ମାସ 19 ତାରିଖ ପରେ କରନ୍ତୁ, କାହିଁକିନା ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ବୃହସ୍ପତି ଆପଣଙ୍କର ଭାଗ୍ୟ ସ୍ଥାନରେ ଉଚ୍ଚ ସ୍ଥିତିରେ ବିରାଜମାନ ରହିବେ। ଏଥିପାଇଁ 19 ଅକ୍ଟୋବର ପରେ ବିଛା ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବାକୁ ଯାଉଅଛି। ଆଉ ଯଦି 19 ଅକ୍ଟୋବର ପରେ ଆପଣଙ୍କର କୌଣସି ବି ଏକ୍ଜାମ୍ ରହିଥାଏ, ତାହେଲେ ଆପଣଙ୍କର ଏକ୍ଜାମ୍ରେ ବହୁତ ଭଲ ରେଜଲ୍ଟ ମଧ୍ୟ ଆସିବ। ଏବଂ ଶନି ଆପଣଙ୍କର ପଞ୍ଚମ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବହୁତ କିଛି ପରିବର୍ତ୍ତନ କରିବାକୁ ଆପଣମାନେ ଅଧିକାରୁ ଅଧିକା ଚେଷ୍ଟା ମଧ୍ୟ କରିବେ। ଆଉ ଆପଣଙ୍କର ମନ ଏବଂ ଧ୍ୟାନ ମଧ୍ୟ ସବୁବେଳେ ଆପଣଙ୍କର ପାଠ ପଢ଼ାରେ ଲାଗି ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଅକ୍ଟୋବର ମାସରେ ଆପଣଙ୍କ ପାଇଁ କେମିତି ରହିବ। ସପ୍ତମ ଘର ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଘର। ଆପଣଙ୍କର ସପ୍ତମ ଘରର ସ୍ୱାମୀ ବନୁଛନ୍ତି ଶୁକ୍ରଦେବ। ଶୁକ୍ର ଆପଣଙ୍କର ଦଶମ ଘରେ ବିରାଜମାନ ଅଛନ୍ତି, କିନ୍ତୁ 9 ଅକ୍ଟୋବରକୁ ଆପଣଙ୍କର ଏକାଦଶ ଘରକୁ ବିରାଜମାନ କରିବେ ଏବଂ ଶନିଦେବ ତୃତୀୟ ଦୃଷ୍ଟିରେ ଆପଣଙ୍କର ସପ୍ତମ ଘରକୁ ଦେଖୁଛନ୍ତି। କିନ୍ତୁ ବିଛା ରାଶିର ବ୍ୟକ୍ତିମାନେ ଖାସ୍ କରି ଗୋଟିଏ କଥା ମନେ ରଖନ୍ତୁ ଯେ ଶୁକ୍ରଦେବ କେତୁଙ୍କ ସାଙ୍ଗରେ ବିରାଜମାନ ରହିବା ଯୋଗୁଁ ଦିନେ ଦିନେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଦିନେ ଦିନେ ସଡ଼ନଲି ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ ସୃଷ୍ଟି ହେବାର ବହୁତ ସମ୍ଭାବନା ରହିଅଛି।
କାରଣ ହେଲା ଶୁକ୍ର ଏବଂ କେତୁ ଗୋଟିଏ ସ୍ଥାନରେ ବିରାଜମାନ ରହିବା ଯୋଗୁଁ 9 ଅକ୍ଟୋବର ପୂର୍ବରୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଦିନେ ଦିନେ ଭୁଲ ବୁଝାମଣା ସୃଷ୍ଟି ହେବାର ସମ୍ଭାବନା ରହିଅଛି। ଏହି କାରଣରୁ ବିଛା ରାଶିର ବ୍ୟକ୍ତିମାନେ 9 ଅକ୍ଟୋବର ପୂର୍ବରୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖିବାକୁ ଚେଷ୍ଟା କରନ୍ତୁ। ଆଉ ଖାସ୍ କରି 9 ଅକ୍ଟୋବର ପୂର୍ବରୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ ସୃଷ୍ଟି କରନ୍ତୁ ନାହିଁ। ସବୁବେଳେ ଆପଣଙ୍କର ବାଣୀ ଏବଂ କ୍ରୋଧକୁ ଟିକେ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟିଏ ଖୁସିର କଥା ହେଲା ଯେ ଅକ୍ଟୋବର ମାସ 9 ତାରିଖ ପରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଲାଗି ରହିଥିବା ସବୁ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ଦୂର ହୋଇଯିବ ଏବଂ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଯାହା ମଧ୍ୟ ଡିସିସନ୍ ନେବାକୁ ଚାହୁଁଥିଲେ ମଧ୍ୟ ଆପଣମାନେ ନେଇପାରିବେ। ଯେବେ ଶୁକ୍ରଦେବ ଆପଣଙ୍କର ଏକାଦଶ ଘରେ ବିରାଜମାନ କରିବେ, ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ। କାହିଁକି ନା ଏକାଦଶ ଘର ହୋଇଥାଏ ଡ୍ରିମ୍ର ଘର, ଡିଜାୟାରର ଘର ଏବଂ ସ୍ୱପ୍ନ ପୂରଣର ଘର। ଏହି କାରଣରୁ 9 ଅକ୍ଟୋବର ପରେ ଆପଣଙ୍କର କିଛି ସ୍ୱପ୍ନ ମଧ୍ୟ ପୂରଣ ହେବାର ବହୁତ ସମ୍ଭାବନା ରହିଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ ଅକ୍ଟୋବର ମାସରେ ଆପଣଙ୍କ ପାଇଁ କେମିତି ରହିବ। ଭାଗ୍ୟ ସ୍ଥାନ ହୋଇଥାଏ ନବମ ଘର, ଦଶମ ଘର ହୋଇଥାଏ କ୍ୟାରିୟରର ଘର। ବିଛା ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଆପଣଙ୍କର ଭାଗ୍ୟର କଥା କହିବାକୁ ଗଲେ ଭାଗ୍ୟର କାରକ ବୃହସ୍ପତି 19 ଅକ୍ଟୋବରକୁ ଆପଣଙ୍କର ଭାଗ୍ୟ ସ୍ଥାନକୁ ବିରାଜମାନ କରିବେ। ଏହି କାରଣରୁ 19 ଅକ୍ଟୋବର ପରେ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ଜବରଦସ୍ତ ରହିବାକୁ ଯାଉଅଛି। ଏଥିପାଇଁ ବିଛା ରାଶିର ବ୍ୟକ୍ତିମାନେ କୌଣସି ବି ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଥିଲେ 19 ଅକ୍ଟୋବର ପରେ କରନ୍ତୁ। ଆଉ ତା ସହିତ ଆପଣମାନେ କୌଣସି ବି ଡିଲ୍ କରିବାକୁ ଚାହୁଁଥିଲେ କିମ୍ବା କୌଣସି ଜାଗାରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ ମଧ୍ୟ 19 ଅକ୍ଟୋବର ପରେ ହିଁ କରନ୍ତୁ। ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ସାଥ ଦେବ। ଏବଂ କୌଣସି ବି ନୂଆ କାମ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ମଧ୍ୟ 19 ଅକ୍ଟୋବର ପରେ ହିଁ କରନ୍ତୁ। ବୃହସ୍ପତିଙ୍କର ସ୍ଥିତି ଅନୁସାରେ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଶୁଭ ଫଳ ମିଳିବ। ଆଉ ତା ସହିତ କୌଣସି ବି ଶୁଭ ଯାତ୍ରା କରିବାକୁ ଚାହୁଁଥିଲେ ମଧ୍ୟ 19 ଅକ୍ଟୋବର ପରେ କରନ୍ତୁ। କାହିଁକିନା ଯେବେ ବୃହସ୍ପତି ଆପଣଙ୍କର ଭାଗ୍ୟ ସ୍ଥାନକୁ ବିରାଜମାନ କରିବେ, ଆପଣଙ୍କର ପଞ୍ଚମ ଘରକୁ ଏବଂ ପ୍ରଥମ ଘରକୁ ଦୃଷ୍ଟି ଦେବେ। ଏହି କାରଣରୁ 19 ଅକ୍ଟୋବର ପରେ ଆପଣଙ୍କର ଭାଗ୍ୟ ଚମକିବାକୁ ଯାଉଅଛି। ଆପଣଙ୍କର କ୍ୟାରିୟରର କଥା କହିବାକୁ ଗଲେ ଦଶମ ଘରର ସ୍ୱାମୀ ବନୁଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ଆପଣଙ୍କର ଏକାଦଶ ଘରେ ଲାଭ ସ୍ଥାନରେ ବିରାଜମାନ ଅଛନ୍ତି। କିନ୍ତୁ ଜାଣି ରଖନ୍ତୁ ଯେ 17 ଅକ୍ଟୋବରକୁ ସୂର୍ଯ୍ୟଦେବ ଆପଣଙ୍କର ଦ୍ୱାଦଶ ଘରକୁ ବିରାଜମାନ କରିବେ। ବିଛା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଯେତେ ଦିନ ପର୍ଯ୍ୟନ୍ତ ସୂର୍ଯ୍ୟଦେବ ଆପଣଙ୍କର ଲାଭ ସ୍ଥାନରେ ବିରାଜମାନ ରହିବେ, ଆପଣଙ୍କର କ୍ୟାରିୟର ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି ଏବଂ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାର ମଧ୍ୟ ସମ୍ଭାବନା ରହିଅଛି। ଆପଣଙ୍କ ପାଇଁ ଆଉ ଗୋଟିଏ ଖୁସିର କଥା ହେଲା ଯେ ସୂର୍ଯ୍ୟଦେବ ଆପଣଙ୍କର ଲାଭ ସ୍ଥାନରେ ଯେତେ ଦିନ ପର୍ଯ୍ୟନ୍ତ ବିରାଜମାନ ରହିବେ, ବହୁତ ଦିନ ଧରି ଅଧା ରହିଥିବା ଆପଣଙ୍କର ସ୍ୱପ୍ନ ମଧ୍ୟ ପୂରଣ ହେବାର ବହୁତ ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣଙ୍କ ଭିତରେ ବହୁତ ଭଲ ସାହସ ଏବଂ କନଫିଡେନ୍ସ ମଧ୍ୟ ରହିବ ଏବଂ ଚାକିରି କରୁଥିବା ବିଛାରାଶି ବ୍ୟକ୍ତିମାନଙ୍କୁ ଆପଣଙ୍କର ମାଲିକ କିମ୍ବା ମ୍ୟାନେଜର ମାନେ ମଧ୍ୟ ଆପଣଙ୍କୁ ବହୁତ ପ୍ରଶଂସା କରିପାରନ୍ତି। କିନ୍ତୁ ମନେ ରଖନ୍ତୁ ଯେ ଯେବେ ସୂର୍ଯ୍ୟଦେବ ଆପଣଙ୍କର ଦ୍ୱାଦଶ ଘରକୁ ବିରାଜମାନ କରିବେ, ଆପଣଙ୍କର କ୍ୟାରିୟର ଆପଣଙ୍କ ପାଇଁ ଏତେ ଭଲ ରହିବ ନାହିଁ ଏବଂ ଆପଣଙ୍କର ସାହସ ଏବଂ କନଫିଡେନ୍ସ ଲେବୁଲ୍ ମଧ୍ୟ ଟିକେ ଡାଉନ୍ ରହିବ। ଏହି କାରଣରୁ ବିଛା ରାଶିର ବ୍ୟକ୍ତିମାନେ 17 ଅକ୍ଟୋବର ପରେ ଟିକେ ସାବଧାନ ରହିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର ବାଣୀକୁ ମଧ୍ୟ ସବୁବେଳେ କଣ୍ଟ୍ରୋଲରେ ରଖିକି କଥାବାର୍ତ୍ତା କରିବାକୁ ଚେଷ୍ଟା କରନ୍ତୁ। କାହିଁକିନା ଆପଣଙ୍କର ବାଣୀ ଯୋଗୁଁ ଆର୍ଗୁମେଣ୍ଟ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଅଛି। ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ କେତୁ ଆପଣଙ୍କର ଦଶମ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କୁ ଦିନେ ଦିନେ କାମ କାର୍ଯ୍ୟ କରିବାକୁ ମଧ୍ୟ ମନ ଲାଗିବ ନାହିଁ। କାହିଁକିନା କେତୁ ହେଉଛନ୍ତି ଗୋଟିଏ ମାଇଣ୍ଡଲେସ୍ ପ୍ଲାନେଟ୍। ଏଥିପାଇଁ ଆପଣମାନେ ଆପଣଙ୍କର ଅଳସ ଏବଂ ଲେଜିନେସ୍କୁ ଟିକେ ଦୂର କରିବାକୁ ଚେଷ୍ଟା କରନ୍ତୁ ଏବଂ ବର୍ତ୍ତମାନ ଏବେ କରିବା କାମକୁ ଏବେ ହିଁ କରନ୍ତୁ, କାଲି କରିବା ଏଭଳି ଚିନ୍ତା ଆପଣମାନେ ଛାଡ଼ି ଦିଅନ୍ତୁ। ଆପଣଙ୍କର ବେପାର ବିଜନେସ୍ର କଥା କହିବାକୁ ଗଲେ ଅକ୍ଟୋବର ମାସରେ ଆପଣମାନେ କିଛି ନୂଆ ବେପାର ବିଜନେସ୍ ଆରମ୍ଭ କରିବାକୁ ଚିନ୍ତା କରିପାରନ୍ତି ଏବଂ ଆପଣଙ୍କର ବେପାର ବିଜନେସ୍କୁ ଟିକେ ଅଧିକା ବଢ଼େଇବା ପାଇଁ ମଧ୍ୟ ଚେଷ୍ଟା କରିପାରନ୍ତି ଏବଂ ଧନ ମଧ୍ୟ ଟିକେ ଖର୍ଚ୍ଚ କରିପାରନ୍ତି। ଆଉ ତା ସହିତ ଆପଣଙ୍କର ବେପାର ବିଜନେସ୍କୁ ନେଇ ଆପଣମାନେ ଟିକେ ଅଧିକା ଟ୍ରାଭେଲିଂ ମଧ୍ୟ କରିପାରନ୍ତି। କିନ୍ତୁ ଅକ୍ଟୋବର ମାସରେ ଆପଣଙ୍କର ବେପାର ବିଜନେସ୍ ମଧ୍ୟମ ଧରଣ ରହିବ। ଆପଣଙ୍କ ପାଇଁ ପ୍ରତିକାର ହେଲା ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ କିଛି ଦାନା ପାଣି ଖାଇବାକୁ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଏ ଥିଲା ବିଛା ରାଶିର ଅକ୍ଟୋବର 2025 ମାସିକ ରାଶିଫଳ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଟିକେ ବି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।